ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours core 2ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଶିକ୍ଷାର ବ୍ୟାପକ ଅର୍ଥଟି କ'ଣ ଅଟେ, ସେହି ସମ୍ବନ୍ଧରେ ଏଠାରେ ବିସ୍ତାର ଭାବରେ ଆଲୋଚନା କରିବା। ଶିକ୍ଷାର ବ୍ୟାପକ ଅର୍ଥ, ବ୍ରଡର ମିନିଂ ଅଫ୍ ଏଜୁକେସନ୍। ପ୍ରକୃତରେ ବ୍ୟାପକ ଅର୍ଥରେ ଶିକ୍ଷା ଶିକ୍ଷାୟତନ ଓ ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରୁ ଅର୍ଜିତ ଜ୍ଞାନ ମଧ୍ୟରେ ସୀମିତ ନୁହେଁ। ତ ଏଠାରେ କ'ଣ ନା ପ୍ରକୃତରେ ବ୍ୟାପକ ଅର୍ଥରେ ଶିକ୍ଷାକୁ ଆମେମାନେ କ'ଣ ବୋଲି ବୁଝିଥାଉ ନା ଶିକ୍ଷାୟତନ ଓ ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରୁ ଅର୍ଜିତ ଜ୍ଞାନକୁ ସୀମିତ ନୁହେଁ। ତ ଏହି ଶିକ୍ଷାୟତନ ଓ ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରୁ ଯେଉଁ ଜ୍ଞାନଟି ଅର୍ଜନ କରାଯାଏ, ତାହା କେବଳ ସେତିକିରେ ହିଁ ସୀମିତ ନୁହେଁ। ବ୍ୟାପକ ଅର୍ଥରେ ଶିକ୍ଷା ହିଁ ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ତ ବ୍ୟାପକ ଅର୍ଥରେ ଶିକ୍ଷା ହିଁ ଏକ କ'ଣ ଅଟେ ନା ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ଏହା ଶିଶୁର ମାତୃକ୍ରୋଡ଼ରୁ ଆରମ୍ଭ ହୋଇ ସମାଧିଠାରେ ଶେଷ ହୋଇଥାଏ। ତ ଏଠାରେ ଶିଶୁର ମାତୃଗର୍ଭଠାରୁ ଆରମ୍ଭ ହୋଇ କ'ଣ ହୋଇଥାଏ ନା ସମାଧିଠାରେ ଏହାର ପରିସମାପ୍ତି ଘଟିଥାଏ। ବ୍ୟାପକ ଅର୍ଥରେ ଶିକ୍ଷାର ସମୟ ହିଁ ସମଗ୍ର ଜୀବନ କାଳକୁ ଅନ୍ତର୍ଭୁକ୍ତ କରିଥାଏ। ତ ବ୍ୟାପକ ଅର୍ଥରେ ଶିକ୍ଷାର ସମୟ କ'ଣ ହୋଇଥାଏ ନା ସମଗ୍ର ଜୀବନ କାଳକୁ କ'ଣ କରିଥାଏ ନା ଅନ୍ତର୍ଭୁକ୍ତ କରିଥାଏ। ଏହି ଶିକ୍ଷାକୁ କୌଣସି ସ୍ଥାନ, କାଳ, ପାତ୍ର, ପରିବେଶ ଓ ପରିସ୍ଥିତି ମଧ୍ୟରେ ସୀମିତ ରଖା ନଯାଇପାରେ। ତ ଶିକ୍ଷାକୁ କୌଣସି ସ୍ଥାନ, କାଳ, ପାତ୍ର ଏବଂ ପରିବେଶ ପରିସ୍ଥିତି ମଧ୍ୟରେ ସୀମିତ କରି ରଖାଯାଇ ପାରେ ନାହିଁ। ପ୍ରତ୍ୟେକ ଶିଶୁ ବା ବ୍ୟକ୍ତି ଗୃହ, ପରିବାର, ସାଙ୍ଗସାଥି ମେଳ, ଗୋଷ୍ଠୀ, ମନ୍ଦିର, ଚଳଚ୍ଚିତ୍ର, ବେତାର ଯନ୍ତ୍ର, ଦୂରଦର୍ଶନ, ଖବରକାଗଜ, ଛାପାଖାନା, ଖେଳପଡ଼ିଆ, ବଜାର, ପାଠାଗାର, ମଠ, ମନ୍ଦିର, ଗିର୍ଜା, ଚର୍ଚ୍ଚ, ଯାନିଯାତ୍ରା, ତୀର୍ଥସ୍ଥାନ, ବିଭିନ୍ନ ସମ୍ମିଳନୀ, ବିଭିନ୍ନ ଅଣଶିକ୍ଷାନୁଷ୍ଠାନରେ ଶିକ୍ଷା ସଂସ୍ଥା ଓ ସଂଗଠନ ଇତ୍ୟାଦି ପ୍ରତିଷ୍ଠା ଓ ଗଣମାଧ୍ୟମରୁ ନିଜସ୍ୱ ଅଭିଜ୍ଞତା ବା ଅନୁଭୂତି ମାଧ୍ୟମରେ କିଛି ନା କିଛି ଶିକ୍ଷା ଲାଭ କରିଥାଏ। ଶିକ୍ଷା ଏହିପରି ଏକ ବ୍ୟାପକ ସଂଜ୍ଞା ଅଟେ, ଯାହାକି ସମଗ୍ର ସମସ୍ତ ବିଷୟବସ୍ତୁ ଦ୍ୱାରା ଆମେମାନେ ଲାଭ କରିପାରିବା। କେଉଁ ବିଷୟଟି ନା ଶିକ୍ଷା ବିଷୟଟି। ତ ବିଶେଷ ଭାବରେ ଶିକ୍ଷାଟି କେଉଁ କେଉଁ ବିଷୟଠାରୁ ଆମେମାନେ ଲାଭ କରିଥାଉ ନା ପ୍ରତ୍ୟେକ ଶିଶୁ ବା ବ୍ୟକ୍ତି ବା ପ୍ରତ୍ୟେକ ମନୁଷ୍ୟ କ'ଣ କରିଥାଏ ନା ଖେଳ ପଡ଼ିଆରୁ କିଛି ନା କିଛି ଶିକ୍ଷାଟି ଅର୍ଜନ କରିଥାଏ। ବଜାର, ପାଠାଗାର, ମଠ, ମନ୍ଦିର, ଗିର୍ଜା, ଚର୍ଚ୍ଚ, ଯାନିଯାତ୍ରା, ତୀର୍ଥସ୍ଥାନ, ବିଭିନ୍ନ ସମ୍ମିଳନୀ, ବିଭିନ୍ନ ଅଣ ଆନୁଷ୍ଠାନିକ ଶିକ୍ଷା ସଂସ୍ଥା ଓ ସଂଗଠନ ଇତ୍ୟାଦି ଦ୍ୱାରା ଓ ଗଣମାଧ୍ୟମରୁ ମନୁଷ୍ୟ କ'ଣ କରିଥାଏ ନା ଶିକ୍ଷାଟି ଅର୍ଜନ କରିଥାଏ। ଏହି ଶିକ୍ଷା ହିଁ ବ୍ୟକ୍ତିର ବ୍ୟବହାରରେ ସମାଜ ସ୍ୱୀକୃତ ପରିବର୍ତ୍ତନ ଆଣିବା ସହିତ ବ୍ୟକ୍ତିକୁ ସମାଜରେ ଏକ ଜ୍ଞାନ, ବୁଦ୍ଧି, ବିବେକଯୁକ୍ତ ଓ ଶୃଙ୍ଖଳିତ ମଣିଷ କରି ଗଢ଼ି ତୋଳିବାରେ କ'ଣ କରିଥାଏ ନା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ଶିକ୍ଷାର ପ୍ରମୁଖ ଭୂମିକା କ'ଣ ଅଟେ ନା ଜଣେ ମନୁଷ୍ୟର ବ୍ୟବହାରକୁ କ'ଣ କରିଥାଏ ନା ଶିକ୍ଷାଟି ପରିବର୍ତ୍ତନ କରିଥାଏ। ତ ସମାଜରେ ମନୁଷ୍ୟର ଜ୍ଞାନ, ବୁଦ୍ଧି ଏବଂ ବିବେକଯୁକ୍ତ ଶୃଙ୍ଖଳିତ କରି ଗଢ଼ି ତୋଳିବାରେ ଶିକ୍ଷାର ଭୂମିକାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଶିକ୍ଷାର ଆକସ୍ମିକ ଭାବରେ ଅନୁଭୂତି ମାଧ୍ୟମରେ ସଂଗଠିତ ହେଲେ ମଧ୍ୟ ଏହା ଏକ ଧାରାବାହିକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ତ ଶିକ୍ଷାଟି ଆକସ୍ମିକ ଭାବରେ ଅନୁଭୂତି ମାଧ୍ୟମରେ ସଂଗଠିତ ହେଲେ ମଧ୍ୟ ଏହା କ'ଣ ଅଟେ ନା ଏହା ଏକ ଧାରାବାହିକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। କ'ଣ ନା ଶିକ୍ଷାଟି। ଏହି ପରିପ୍ରେକ୍ଷୀରେ ଜନ୍ ଡୁଇ କ'ଣ ମତ ବ୍ୟକ୍ତ କରିଛନ୍ତି ନା ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ମାତ୍ର। ତ ଜନ୍ ଡୁଇଙ୍କ ମତରେ ଶିକ୍ଷାଟି କ'ଣ ଅଟେ ନା ଅଭିଜ୍ଞତା ନିରବଚ୍ଛିନ୍ନ ପୁନର୍ଗଠନ ମାତ୍ର। ପ୍ରକୃତରେ ଜୀବନ ହିଁ ଅଭିଜ୍ଞତା ସମୂହର ସମଷ୍ଟି ବୋଲି କହିଲେ କିଛି ଭୁଲ ହେବ ନାହିଁ। ତ ଏଠାରେ ପ୍ରକୃତରେ ଜୀବନ ହିଁ ଅଭିଜ୍ଞତା ସମୂହର ସମଷ୍ଟି ବୋଲି କହିଲେ ଏଠାରେ କ'ଣ ହେବ ନାହିଁ ନା କ'ଣ ହେବନି ନା ଭୁଲ ହେବ ନାହିଁ। ଏକଥା ମଧ୍ୟ ସତ୍ୟ ଯେ ମଣିଷ କୌଣସି ନା କୌଣସି ସ୍ଥାନରେ, କୌଣସି ନା କୌଣସି ସମୟରେ ଏବଂ କୌଣସି ନା କୌଣସି ପରିବେଶ ଓ ପରିସ୍ଥିତିରେ ଅଭିଜ୍ଞତାରୁ ଶିକ୍ଷା ଲାଭ କରି ନିଜସ୍ୱ ଆଚରଣ ଦ୍ୱାରା ସମାଜ ଉପଯୋଗୀ ପରିବର୍ତ୍ତନ ଆଣିଥାଏ। ତ ଜଣେ ମନୁଷ୍ୟ ସମାଜ ଉପଯୋଗୀ ପରିବର୍ତ୍ତନ କେଉଁ ଠାରୁ ସେ ଆଣିଥାଏ ନା ଶିକ୍ଷା ଠାରୁ ଆଣିଥାଏ। ତ ସେ ଶିକ୍ଷା କେଉଁଠାରେ ସେ ଲାଭ କରିଥାଏ? ଜଣେ ମଣିଷ କୌଣସି ନା କୌଣସି ସ୍ଥାନରେ, ସେ ଭିନ୍ନ ଭିନ୍ନ ସ୍ଥାନରୁ ମଧ୍ୟ ସେ ଶିକ୍ଷା ଲାଭ କରିଥାଏ ଏବଂ କୌଣସି ନା କୌଣସି ସମୟରେ, କୌଣସି ନା କୌଣସି ପରିବେଶର ପରିସ୍ଥିତିରେ ମନୁଷ୍ୟଟି କ'ଣ କରିଥାଏ ନା ଶିକ୍ଷା ଲାଭ କରି ନିଜସ୍ୱ ଆଚରଣର ପରିବର୍ତ୍ତନ ଘଟାଇ ସମାଜ ଉପଯୋଗୀ ପରିବର୍ତ୍ତନଟି ଆଣିଥାଏ। ଯେହେତୁ ଜୀବନ ଅଭିଜ୍ଞତା ସହ ସମ୍ପୃକ୍ତ ଏବଂ ଅଭିଜ୍ଞତା ସହିତ ଶିକ୍ଷା ସହ ସମ୍ପୃକ୍ତ, ସେହେତୁ ଜୀବନ ହିଁ ଶିକ୍ଷା ସହ ସମ୍ପୃକ୍ତ ବୋଲି ଯୁକ୍ତି କରାଯାଇପାରେ। ତ ଏଠାରେ ଶିକ୍ଷା କ'ଣ ଅଟେ ନା ଜୀବନ ସହିତ ସମ୍ପୃକ୍ତ ଅଟେ ବୋଲି ଏଠାରେ ଆମେ ଯୁକ୍ତି ସ୍ଥାପନ କରିପାରୁ। ଅନ୍ୟ ପକ୍ଷରେ ଶିକ୍ଷା ବିନା ମନୁଷ୍ୟ ଦ୍ୱିପଦ ବିଶିଷ୍ଟ ପ୍ରାଣୀଟିଏ ଏବଂ ଶିକ୍ଷା ବିନା ଜୀବନ ହିଁ ମୂଲ୍ୟହୀନ ଆଉ ଜୀବନ ହିଁ ଜୀବନ ପଦବାଚ୍ୟ ନୁହେଁ। ତ ଏଠାରେ ଅପରପକ୍ଷରେ କ'ଣ ନା ଶିକ୍ଷା ବିନା ମନୁଷ୍ୟ ଦୁଇ ପଦ ବିଶିଷ୍ଟ ପ୍ରାଣୀଟିଏ ଏବଂ ଶିକ୍ଷା ବିନା ଜୀବନ ହିଁ ମୂଲ୍ୟହୀନ। ତ ଯେଉଁ ମନୁଷ୍ୟଟି ଶିକ୍ଷା ଲାଭ କରିନି, ତ ସେ ମନୁଷ୍ୟର ଜୀବନଟି କ'ଣ ଅଟେ ନା ମୂଲ୍ୟହୀନ ହୋଇଯାଏ। ତ ଜୀବନ ହିଁ ଜୀବନ ପଦବାଚ୍ୟ ନୁହେଁ। ତ କେବଳ ଜୀବନ ହିଁ ଜୀବନ କ'ଣ ଅଟେ ନା ପଦବାଚ୍ୟ ନୁହେଁ। ତ ଜୀବନ ସହିତ ଶିକ୍ଷାର ଓତପ୍ରୋତ ଭାବରେ ଏହା ଜଡ଼ିତ ଅଟେ। ଏହି ସମସ୍ତ ବିଷୟକୁ ତାର୍କିକ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଶିକ୍ଷା ହିଁ ଜୀବନ ଏବଂ ଜୀବନ ହିଁ ଶିକ୍ଷା ଅଟେ। ତ ସମସ୍ତ ବିଷୟ ତର୍କପୂର୍ବକ ବିଚାର କରିବାକୁ ଗଲେ କ'ଣ ହୁଏ ନା ସମସ୍ତ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଶିକ୍ଷା ହିଁ ଜୀବନ ଅଟେ ଏବଂ ଜୀବନ ହିଁ ଶିକ୍ଷା ଅଟେ। ଏସ୍ ଏସ୍ ମ୍ୟାକେଞ୍ଜିଙ୍କ ମତରେ, ତ ଏସ୍ ଏସ୍ ମ୍ୟାକେଞ୍ଜି ଏଠାରେ କ'ଣ ମତ ବ୍ୟକ୍ତ କରୁଛନ୍ତି ଶିକ୍ଷା ସମ୍ବନ୍ଧରେ? ଏସ୍ ଏସ୍ ମ୍ୟାକେଞ୍ଜି ତାଙ୍କ ମତରେ ବ୍ୟାପକ ଅର୍ଥରେ ଶିକ୍ଷା ହେଉଛି ଏକ ପ୍ରକ୍ରିୟା ଯାହା ଜୀବନ ସାରା ଗତିଶୀଳ ହୋଇଥାଏ। ତ ଏସ୍ ଏସ୍ ମ୍ୟାକେଞ୍ଜି ଶିକ୍ଷାର ସଂଜ୍ଞାଟି କ'ଣ କହିଛନ୍ତି ନା ଶିକ୍ଷା ହେଉଛି ଏକ ପ୍ରକ୍ରିୟା ଯାହା ଜୀବନ ସାରା ଗତିଶୀଳ ହୋଇଥାଏ। ତ ଶିକ୍ଷା ହେଉଛି ଏହି ପ୍ରକାର ପ୍ରକ୍ରିୟା ଯାହାକି ଜୀବନ ସାରା ଗତିଶୀଳ ହୋଇଥାଏ ଏବଂ ଜୀବନରେ ପ୍ରତି ଅଭିଜ୍ଞତା ଦ୍ୱାରା ଉନ୍ନୀତ ହୋଇଥାଏ। ତ ଶିକ୍ଷାଟି ଜୀବନରେ ପ୍ରତି ଅଭିଜ୍ଞତା ଦ୍ୱାରା କ'ଣ ହୋଇଥାଏ ନା ଉନ୍ନୀତ ହୋଇଥାଏ। ଡୁମଭାଇଲଙ୍କ ମତରେ ବ୍ୟାପକ ଅର୍ଥ ଶିକ୍ଷାଟି କ'ଣ ଅଟେ ନା ଡୁମଭାଇଲଙ୍କ ମତରେ ଶିକ୍ଷାର ବ୍ୟାପକ ଅର୍ଥଟି କ'ଣ ଅଟେ? ସେ କ'ଣ ମତ ବ୍ୟକ୍ତ କରିଛନ୍ତି? ସେ ଶିକ୍ଷା ଏନ୍ତୁଡ଼ିଶାଳରୁ ସମାଧି କାଳ ମଧ୍ୟରେ ବ୍ୟକ୍ତି ଉପରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରଭାବକୁ ଅନ୍ତର୍ଭୁକ୍ତ କରେ। ତ ଡୁମଭାଇଲଙ୍କ ମତରେ ଶିକ୍ଷାର ବ୍ୟାପକ ଅର୍ଥଟି କ'ଣ ଅଟେ ନା ଶିକ୍ଷା ଏନ୍ତୁଡ଼ିଶାଳରୁ ସମାଧି କାଳ ମଧ୍ୟରେ ବ୍ୟକ୍ତି ଉପରେ କ'ଣ କରିଥାଏ ନା କାର୍ଯ୍ୟ କରୁଥିବା ସମସ୍ତ ପ୍ରଭାବକୁ ଅନ୍ତର୍ଭୁକ୍ତ କରେ। Education in its wider sense included all the influences which act upon an individual during his passage from cradle to the grave. ତ ଏହା ହେଉଛି ଡୁମଭାଇଲଙ୍କର ଶିକ୍ଷାର ବ୍ୟାପକ ସଂଜ୍ଞା ଅଟେ। ମୋଟାମୋଟି ଭାବରେ ବ୍ୟାପକ ଅର୍ଥରେ କହିବାକୁ ଗଲେ ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା ଯାହାକି ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁ ପରେ ସମାପ୍ତ ହୋଇଥାଏ। ତ ମୋଟାମୋଟି ଭାବରେ ଶିକ୍ଷାର ବ୍ୟାପକ ଅର୍ଥଟି କ'ଣ ଅଟେ ନା ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ ଯାହାକି ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁରେ ଏହାର ପରିସମାପ୍ତି ଘଟିଥାଏ। କେଉଁ ବିଷୟଟି ନା ଶିକ୍ଷାଟି। ତ ଶିକ୍ଷା କ'ଣ କରିଥାଏ ନା ଜନ୍ମ ସମୟରେ ମନୁଷ୍ୟ ଶିକ୍ଷା ଲାଭ କରିଥାଏ ଏବଂ ମୃତ୍ୟୁ ସମୟରେ ତାହାର ପରିସମାପ୍ତି ଘଟିଥାଏ। କାହାର ନା ସେହି ମନୁଷ୍ୟର ଶିକ୍ଷାଟି। ପ୍ରକୃତରେ ଶିକ୍ଷା ହିଁ ମନୁଷ୍ୟର ବିଭିନ୍ନ ଅନୁଭୂତି ମାଧ୍ୟମରେ ସମ୍ଭବ ହୋଇଥାଏ। ତ ପ୍ରକୃତରେ କହିବାକୁ ଗଲେ ଶିକ୍ଷା କ'ଣ ହୋଇଥାଏ ନା ଶିକ୍ଷା ହିଁ ମନୁଷ୍ୟର ବିଭିନ୍ନ ଅନୁଭୂତି ମାଧ୍ୟମରେ ସମ୍ଭବ ହୋଇଥାଏ। ତ ମନୁଷ୍ୟର ଅନୁଭୂତି ମାଧ୍ୟମରେ ହିଁ ଶିକ୍ଷାଟି ସମ୍ଭବପର ହୋଇଥାଏ।